କେଉଁ ଗୋଟିଏ ପତ୍ର ଖାଇବା ଦ୍ୱାରା ପେଟ ଗ୍ୟାସ୍ ମଲା ପର୍ଯ୍ୟନ୍ତ ହେବ ନାହିଁ? ଜୟ ଜଗନ୍ନାଥ ସାଙ୍ଗମାନେ, ଆଜିର ଏହି ଭିଡ଼ିଓରେ ଗ୍ୟାଷ୍ଟ୍ରିକ୍ ରୋଗରୁ କିପରି ସବୁଦିନ ପାଇଁ ମୁକ୍ତି ପାଇବେ ତାହା ସମ୍ବନ୍ଧରେ କିଛି ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନ। ଆଜିର ପ୍ରଥମ ପ୍ରଶ୍ନ ତୁମମାନଙ୍କ ସାମ୍ନାରେ, ପେଟ ଗ୍ୟାଷ୍ଟ୍ରିକ୍ ହେଉଥିବା ଲୋକଙ୍କୁ କେଉଁ ଶାଗ ଭୁଲରେ ବି ନ ଖାଇବା ଉଚିତ? ଅପସନ୍ ଏ ଖୁସୁଳା ଶାଗ, ଅପସନ୍ ବି କୋବି ଶାଗ, ଅପସନ୍ ସି କଖାରୁ ଶାଗ, ଅପସନ୍ ଡି ଚଣା ଶାଗ। ଏହାର ସଠିକ ଉତ୍ତର ହେଉଛି ଅପସନ୍ ବି କୋବି ଶାଗ। ପରବର୍ତ୍ତୀ ପ୍ରଶ୍ନ ତୁମମାନଙ୍କ ସାମ୍ନାରେ, ପେଟ ଗ୍ୟାଷ୍ଟ୍ରିକ୍ ହୋଇ ଫୁଲି ଯାଇଥିଲେ କେଉଁ ପତ୍ର ଖାଇବା ଦ୍ୱାରା 5 ମିନିଟରେ ଭଲ ହୋଇଯାଏ? ଅପସନ୍ ଏ ନିମପତ୍ର, ଅପସନ୍ ବି ତୁଳସୀ ପତ୍ର, ଅପସନ୍ ସି ପୁଦିନା ପତ୍ର, ଅପସନ୍ ଡି ପାନ ପତ୍ର। ଏହାର ସଠିକ ଉତ୍ତର ହେଉଛି ଅପସନ୍ ସି ପୁଦିନା ପତ୍ର। ପରବର୍ତ୍ତୀ ପ୍ରଶ୍ନ ତୁମମାନଙ୍କ ସାମ୍ନାରେ, କେଉଁ ଫଳ ଖାଲି ପେଟରେ ଖାଇବା ଦ୍ୱାରା ପେଟର ଅମ୍ଳକୁ ଶୀଘ୍ର ସନ୍ତୁଳିତ କରେ? ଅପସନ୍ ଏ କଦଳୀ, ଅପସନ୍ ବି ଅଙ୍ଗୁର, ଅପସନ୍ ସି ନାସପାତି, ଅପସନ୍ ଡି ଡାଳିମ୍ବ। ଏହାର ସଠିକ ଉତ୍ତର ହେଉଛି ଅପସନ୍ ଏ କଦଳୀ। ପରବର୍ତ୍ତୀ ପ୍ରଶ୍ନ ତୁମମାନଙ୍କ ସାମ୍ନାରେ, ନିମ୍ନୋକ୍ତ ମଧ୍ୟରୁ କେଉଁଟି ଖାଲି ପେଟରେ ପିଇଲେ ଗ୍ୟାଷ୍ଟ୍ରିକ୍ ବଢ଼ାଏ? ଅପସନ୍ ଏ ଚାହା, option B coffee, option C ଡିକାସିନି, ଅପସନ୍ ଡି ଉପରୋକ୍ତ ସବୁ। ଏହାର ସଠିକ ଉତ୍ତର ହେଉଛି ଅପସନ୍ ଡି ଉପରୋକ୍ତ ସବୁ। ପରବର୍ତ୍ତୀ ପ୍ରଶ୍ନ ତୁମମାନଙ୍କ ସାମ୍ନାରେ, କେଉଁ ଡାଲି ଖାଇବା ଦ୍ୱାରା ପେଟ ଗ୍ୟାଷ୍ଟ୍ରିକ୍ ହୋଇ ଜୀର୍ଣ୍ଣ ହୁଏ ନାହିଁ? ଅପସନ୍ ଏ ମସୁରୀ ଡାଲି, ଅପସନ୍ ବି ଚଣା ଡାଲି, ଅପସନ୍ ସି ମୁଗ ଡାଲି, ଅପସନ୍ ଡି ବିରି ଡାଲି। ଏହାର ସଠିକ ଉତ୍ତର ହେଉଛି ଅପସନ୍ ବି ଚଣା ଡାଲି। ପରବର୍ତ୍ତୀ ପ୍ରଶ୍ନ ତୁମମାନଙ୍କ ସାମ୍ନାରେ, କେଉଁ ଶାଗ ନିୟମିତ ଖାଇବା ଦ୍ୱାରା ପେଟ କେବେ ବି ଗ୍ୟାସ୍ ହୋଇନଥାଏ? ଅପସନ୍ ଏ ମୂଳା ଶାଗ, ଅପସନ୍ ବି କଳମ ଶାଗ, ଅପସନ୍ ସି ପାଳଙ୍ଗ ଶାଗ, ଅପସନ୍ ଡି କୋବି ଶାଗ। ଏହାର ସଠିକ ଉତ୍ତର ହେଉଛି ଅପସନ୍ ସି ପାଳଙ୍ଗ ଶାଗ। ପାଳଙ୍ଗ ଶାଗ ନିୟମିତ ଭାବରେ ଖାଇଲେ ପେଟ କେବେ ବି ଗ୍ୟାସ୍ ହୋଇନଥାଏ। ପରବର୍ତ୍ତୀ ପ୍ରଶ୍ନ ତୁମମାନଙ୍କ ସାମ୍ନାରେ, କେଉଁ ଶାଗ ଖାଇବା ଦ୍ୱାରା ପେଟ ଗ୍ୟାସ୍ ହୋଇଯାଏ? ଅପସନ୍ ଏ କଳମ ଶାଗ, ଅପସନ୍ ବି ଖୁସୁଳା ଶାଗ, ଅପସନ୍ ସି ପାଳଙ୍ଗ ଶାଗ, ଅପସନ୍ ଡି ମୂଳା ଶାଗ। ଏହାର ସଠିକ ଉତ୍ତର ହେଉଛି ଅପସନ୍ ଡି ମୂଳା ଶାଗ। ପରବର୍ତ୍ତୀ ପ୍ରଶ୍ନ ତୁମମାନଙ୍କ ସାମ୍ନାରେ, କେଉଁ ପତ୍ର ତରକାରୀରେ ପକେଇ ଖାଇବା ଦ୍ୱାରା କେବେ ପେଟରେ ଗ୍ୟାସ୍ ହୋଇନଥାଏ? ଅପସନ୍ ଏ ତୁଳସୀ ପତ୍ର, ଅପସନ୍ ବି ଧନିଆ ପତ୍ର, ଅପସନ୍ ସି ନିମ ପତ୍ର, ଅପସନ୍ ଡି ହଳଦୀ ପତ୍ର। ଏହାର ସଠିକ ଉତ୍ତର ହେଉଛି ଅପସନ୍ ବି ଧନିଆ ପତ୍ର। ସାଙ୍ଗମାନେ, ଯଦି ଭିଡ଼ିଓଟିରୁ କିଛି ବି ଶିଖିବାକୁ ମିଳୁଛି, ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ। ପରବର୍ତ୍ତୀ ପ୍ରଶ୍ନ ତୁମମାନଙ୍କ ସାମ୍ନାରେ, କେଉଁ ମସଲା ଗରମ ପାଣି ସହ ପିଇବା ଦ୍ୱାରା ପେଟ ଗ୍ୟାସ୍ 2 ମିନିଟରେ ଭଲ ହୋଇଯାଏ? ଅପସନ୍ ଏ ଜିରା, ଅପସନ୍ ବି ହଳଦୀ, ଅପସନ୍ ସି ମରିଚ, ଅପସନ୍ ଡି ଧନିଆ। ଏହାର ସଠିକ ଉତ୍ତର ହେଉଛି ଅପସନ୍ ଏ ଜିରା। ପରବର୍ତ୍ତୀ ପ୍ରଶ୍ନ ତୁମମାନଙ୍କ ସାମ୍ନାରେ, ପେଟ ଗ୍ୟାସ୍ ହୋଇଥିଲେ କେଉଁ ଫଳ ଖାଇବା ଆଦୌ ଉଚିତ ନୁହେଁ? ଅପସନ୍ ଏ ତରଭୁଜ, ଅପସନ୍ ବି କମଳା, ଅପସନ୍ ସି ଅଙ୍ଗୁର, ଅପସନ୍ ଡି ଖଜରା। ଏହାର ସଠିକ ଉତ୍ତର ହେଉଛି ଅପସନ୍ ବି କମଳା। ପରବର୍ତ୍ତୀ ପ୍ରଶ୍ନ ତୁମମାନଙ୍କ ସାମ୍ନାରେ, କେଉଁ ଶାଗ ରୋଟି ସହ ଖାଇବା ଦ୍ୱାରା କେବେ ପେଟ ଗ୍ୟାସ୍ ହୋଇନଥାଏ? ଅପସନ୍ ଏ କଖାରୁ ଶାଗ, ଅପସନ୍ ବି ପୋଇ ଶାଗ, ଅପସନ୍ ସି ଖୋସଳା ଶାଗ, ଅପସନ୍ ଡି ଚଣା ଶାଗ।
ଏହାର ସଠିକ ଉତ୍ତର ହେଉଛି ଅପସନ୍ ବି ପୋଇ ଶାଗ। ପରବର୍ତ୍ତୀ ପ୍ରଶ୍ନ ତୁମମାନଙ୍କ ସାମ୍ନାରେ, କେଉଁ ପରିବା ଖାଇବା ଦ୍ୱାରା ପେଟ ଶୀଘ୍ର ଗ୍ୟାସ୍ ହୋଇଥାଏ? Option A broccoli, option B କାକୁଡ଼ି, ଅପସନ୍ ସି ଆଳୁ, ଅପସନ୍ ଡି ଫୁଲକୋବି। ଏହାର ସଠିକ ଉତ୍ତର ହେଉଛି ଅପସନ୍ ଡି ଫୁଲକୋବି। ପରବର୍ତ୍ତୀ ପ୍ରଶ୍ନ ତୁମମାନଙ୍କ ସାମ୍ନାରେ, ଗ୍ୟାଷ୍ଟ୍ରିକ୍ ଥିବା ଲୋକ କେଉଁ ତେଲ ଭୁଲରେ ବି ନ ଖାଇବା ଉଚିତ? ଅପସନ୍ ଏ ରାଶି ତେଲ, ଅପସନ୍ ବି ରିଫାଇନ୍ ତେଲ, ଅପସନ୍ ସି ସୋରିଷ ତେଲ, ଅପସନ୍ ଡି ସୂର୍ଯ୍ୟମୁଖୀ ତେଲ। ଏହାର ସଠିକ ଉତ୍ତର ହେଉଛି ଅପସନ୍ ସି ସୋରିଷ ତେଲ। ପରବର୍ତ୍ତୀ ପ୍ରଶ୍ନ ତୁମମାନଙ୍କ ସାମ୍ନାରେ, ଗ୍ୟାଷ୍ଟ୍ରିକ୍ ଥିବା ଲୋକ ରାତିରେ କ'ଣ ଖାଇବା ଆଦୌ ଉଚିତ ନୁହେଁ? ଅପସନ୍ ଏ କାକୁଡ଼ି, ଅପସନ୍ ବି ମୂଳା, ଅପସନ୍ ସି ଗାଜର, ଅପସନ୍ ଡି ବିରିୟାନୀ। ଏହାର ସଠିକ ଉତ୍ତର ହେଉଛି ଅପସନ୍ ଡି ବିରିୟାନୀ। ପରବର୍ତ୍ତୀ ପ୍ରଶ୍ନ ତୁମମାନଙ୍କ ସାମ୍ନାରେ, ନିମ୍ନୋକ୍ତ ମଧ୍ୟରୁ କେଉଁଟି ରାତିରେ ଖାଇବା ଦ୍ୱାରା ପେଟ ଗ୍ୟାସ୍ ଦୁଇ ଗୁଣା ବଢ଼ିଥାଏ? ଅପସନ୍ ଏ ବାଇଗଣ, ଅପସନ୍ ବି କଖାରୁ, ଅପସନ୍ ସି ଭେଣ୍ଡି, ଅପସନ୍ ଡି ଲାଉ। ଏହାର ସଠିକ ଉତ୍ତର ହେଉଛି ଅପସନ୍ ଏ ବାଇଗଣ। ପରବର୍ତ୍ତୀ ପ୍ରଶ୍ନ ତୁମମାନଙ୍କ ସାମ୍ନାରେ, ନିମ୍ନୋକ୍ତ ମଧ୍ୟରୁ କେଉଁ ଖାଦ୍ୟ ଖାଇବା ଦ୍ୱାରା ପେଟ ଗ୍ୟାସ୍ ବଢ଼ିଥାଏ? ଅପସନ୍ ଏ ପିଜୁଳି, ଅପସନ୍ ବି ପଇଡ଼, ଅପସନ୍ ସି କଲରା, ଅପସନ୍ ଡି ତେଲ ଖାଦ୍ୟ। ଏହାର ସଠିକ ଉତ୍ତର କ'ଣ ହେବ, କମେଣ୍ଟ ସେକ୍ସନରେ ଜଣାନ୍ତୁ। ସାଙ୍ଗମାନେ, ଯଦି ଭିଡ଼ିଓଟିରୁ କିଛି ବି ଶିଖିବାକୁ ମିଳିଥାଏ, ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ। ଏହିଭଳି ଶରୀର ସମ୍ବନ୍ଧୀୟ ତଥ୍ୟ ପ୍ରତ୍ୟେକ ଦିନ ପାଇବା ପାଇଁ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଜୟ ଜଗନ୍ନାଥ।